ବାଲେଶ୍ୱର ଚାନ୍ଦିପୁରରେ ଫୁଟିଲା ଗୁଳି। ନାଉପାଳଗଡ଼ିରେ ଭବତାରିଣୀ ବୋଟ ମାଲିକ ବିଜୟ ପ୍ରଧାନଙ୍କୁ ଗୁଳିମାଡ଼। ବାଇକ୍ରେ 5 ଜଣ ଦୁର୍ବୃତ୍ତ ଆସି ଭୁଜାଲିରେ ହାଣିବା ପରେ ପାଖରୁ ତାଙ୍କୁ ଫାୟାରିଂ କରିଛନ୍ତି। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଛି। ପୂର୍ବ ଶତ୍ରୁତାରୁ ଗୁଳିମାଡ଼ ହୋଇଥିବା ଯାହା କୁହାଯାଉଛି ଏବଂ ଇଏ ଘଟଣା ଯାହା ଘଟିଛି, ବର୍ତ୍ତମାନର ଯାହା ବଡ଼ ଖବର ଆସିକି ପହଞ୍ଚୁଛି, ଆପଣମାନେ ଦେଖିପାରୁଛନ୍ତି ଫାଷ୍ଟ ଭିଜୁଆଲ ନ୍ୟୁଜ୍ 7ରେ। ବାଲେଶ୍ୱର ଚାନ୍ଦିପୁରରେ ଫୁଟିଛି ଗୁଳି। ନାଉପାଳଗଡ଼ିର ଭବତାରିଣୀ ବୋଟ ମାଲିକ ବିଜୟ ପ୍ରଧାନଙ୍କୁ ଗୁଳିମାଡ଼ କରିଛନ୍ତି 5 ଜଣ ଦୁର୍ବୃତ୍ତ, ଯେଉଁମାନେ କି ଗୋଟେ ବାଇକ୍ରେ ଆସିଥିଲେ, ଦୁଇଟି ବାଇକ୍ରେ ଆସିଥିବା କଥା କୁହାଯାଉଛି। ପ୍ରଥମେ ଭୁଜାଲିରେ ହାଣିଥିଲେ ଏବଂ ତାପରେ ଫାୟାରିଂ ମଧ୍ୟ କରିଥିଲେ। ଘଟଣାସ୍ଥଳରେ ହିଁ ବିଜୟ ପ୍ରଧାନଙ୍କର ମୃତ୍ୟୁ ହୋଇଯାଇଛି ଏବଂ ଯାହା କୁହାଯାଉଛି ଏ ଗୁଳିମାଡ଼ ପଛରେ ପୂର୍ବ ଶତ୍ରୁତା ଅଛି।